ଦେଖନ୍ତୁ, ଆଜି ସକାଳୁ ସକାଳୁ ମୋ ନାସ୍ତା ହେଇଗଲା ଚକୁଳିକି ଚିକେନ୍। ଆଉ ତା ଆଳୁଟା କୋଉ ସାଇଜ୍ ଅଛି ଦେଖୁଥିବେ। ତ ଯାହା ଟେଷ୍ଟ କରିବା ଏବେ କେମିତି ଲାଗୁଛି ଚକୁଳି ଚିକେନ୍ ନାସ୍ତାଟା। ବହୁତ ଦିନ ପରେ ହେଲା ଭୁବନେଶ୍ୱରରେ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣ ସମସ୍ତେ ଭଗବାନଙ୍କ ଦୟା ବଢ଼ିଆ ଥିବ, ବିନ୍ଦାସ ଥିବ, ମସ୍ତ ଥିବ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର। ଆଉ ଦେଖୁଥିବେ ସରକାର ସ୍ୱୀକୃତି ପ୍ରାପ୍ତ ସାଇଜ କାଠ ଗଳା ଦର୍ଶନୀ ଟିମ। ତ ସେମାନେ ଅଲରେଡ଼ି ପାଲ ଖୋଲୁଛି। ପ୍ରଶାନ୍ତ ଦେଖିଲେ ପାଲ ଖୋଲୁଛି। ହାଇ। ପ୍ରଶାନ୍ତ ତ ସେ ପାଲ ଖୋଲୁଛି ଆଉ ରସି ଗୁଡ଼ଉଛି, ମୁଁ ଖୋଲି ଦେଇଛି ଅଲରେଡ଼ି। ତ ସାଙ୍ଗମାନେ, ଏପି ଲାଇଫ୍ ନୂଆ ବ୍ଲଗକୁ ସ୍ୱାଗତ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଦେଖାଯାଉ ଆଜି ଦିନେ କ'ଣ କେମିତି କଟୁଛି ଆମ। ତ ସାଙ୍ଗମାନେ, ଅଲରେଡ଼ି ଦେଖୁଥିବେ ରସି ଆମ ଗୁଡ଼ା ଚାଲିଛି, ପ୍ରଶାନ୍ତ ଗୁଡ଼େଇ ଚାଲିଛି। ପ୍ରଶାନ୍ତ ଯେହେତୁ ହାଇବାରେ ଆଗରୁ ଥିଲା, ଡାଲା ବଡ଼ିକି ଫାର୍ଷ୍ଟ ଟାଇମ୍ ଆସିଛି, ତ ତାକୁ ଟିକେ ଶିଖେଇବାକୁ ପଡୁଛି। ପ୍ରାୟତଃ ଶିଖିଗଲା ନା, ଟେନସନ୍ ନାହିଁ ଆଉ। ନାଇଁ ପ୍ରଶାନ୍ତ? ହଁ, ବାକି ଖାଲି ରୋଷେଇବାସଟା ଟିକେ ଜାଣିବାର ଅଛି ନାଇଁ? ହଁ, ହେଲେ ପ୍ରଶାନ୍ତ, କାଁ କହିବ ଆଉ? ଆଁ, ଦେଖି ଚାହିଁନା ଶିଖିବା ଅଛି ଆଉ ନାଇଁ?
କାମ ଶିଖବାର ଅଛି।
କାମ ଶିଖିବାର ଅଛି। ତ ସାଙ୍ଗମାନେ, ଏଇ ଯୋଉ ରାସ୍ତାଟା, ଏଇଟା ହଉଛି ପୁରୀ ବାଇପାସ୍ ଭୁବନେଶ୍ୱର, ଯୋଉଟା କି ଇଆଡ଼େ ଗଲେ ପୁରୀ, ସିଆଡ଼େ ଗଲେ ଆମ ପଳାଶୁଣି ନା ପଳାଶୁଣି ଫୁଲନଖରା, ହଁ, ଫୁଲନଖରା ପଳାଶୁଣି, ଯୋଉଟା କି ସେ ଭୁବନେଶ୍ୱର କଟକ ରାସ୍ତା ଅଛି। ତ ଦେଖ ସାମ୍ନାରେ ପୁରା ଫ୍ରି ଫାଙ୍କା ଜାଗା ଅଛି, ଟେନସନ୍ ନାହିଁ। ଆଉ ଏପଟେ ଦେଖୁଥିବେ କାଠ ଟିମ୍ବର ଯୋଉଟା, ଏଇଟା ଗାଡ଼ି ଖାଲି ହବ ଆଜି। ହଉ, ତ ଚାଲୁ ପାଲ ଟିକେ ଚୌତି ଦେବା। କାହିଁ ବୋଲେ ସେ ଏକଲା ବି ହଇରାଣ ହେଇଯିବ। ମୁଁ ଏକଲା ଥିଲେ ହଇରାଣ ହଉଥିଲି, ସେ ଏକଲା କାହିଁ ହଇରାଣ ହବ? ଯେହେତୁ ଦି ଜଣ ଅଛି, ଦି ଜଣ ମାନେ ଚୌତି ଦେବା। ଦେଖୁଥିବେ ଅଲରେଡ଼ି କାଠ ବି ଲୋଡ ହେଇଛି। ଚାଲେ ବାଟ ମୁଣ୍ଡ ଏଇଟା, ଏଇ ସାଇଡଟା ଧର, ଏଇ ସାଇଡଟା, ଏଇ ସାଇଡଟା। ତ ସାଙ୍ଗ ଦେଖନ୍ତୁ, ଗାଡ଼ି ଉପରେ କେମିତି କୋଉ କଷ୍ଟରେ ମାନେ ଚୌତା ଯାଏ ତିରପାଲ, ଆଉ କେତେ ସାଇଜ ବି ଚୌତା ହବ ଦେଖିବେ। ଦେଖୁଥିବେ କେତେ ବଢିଆ ସାଇଜ କାଠ ସବୁ ଲୋଡ ହେଇଛି। ସିଧା କର, ବାସ୍ ବାସ୍, ଆଉ ଟିକେ, ଆଉ ଟିକେ ହାଲକା, ବାସ୍, ହଁ, ହେଇଯିବ। ଏପଟେ। କେତେ ସୁନ୍ଦର ସେ ମାନେ ଆମେ ତିରପାଲ ଟୁପାଲ ଚୌତି ଦିଆଗଲା। ଏବେ ସିଆଡ଼େ ବେଣ୍ଟିକିନା ପୁରା କ୍ୟାବିନ ପୁରା ଡାଇରେକ୍ଟ ଥୁଆ ହବ। ଆଉ କ୍ୟାବିନ ଅଲରେଡ଼ି ତମ 5ଟା ତିରପାଲ ଅଛି। କାହିଁ ବୋଇଲେ ଆମେ ବାହାରକୁ ସଦାବେଳେ ଚାଲୁଛୁ, କେତେବେଳେ କ'ଣ ହବ କ'ଣ ନାହିଁ। ଗୋଟେ ଗୋଟେ କମ୍ପାନୀରେ ଯୋଉଟା ଆମ ଖାଇବା ଜିନିଷ ଲୋଡ଼ ହବ, ଚାଉଳ ହଉ, ମାନେ ନାନା ପ୍ରକାର ଜିନିଷ ଅଛି, ବହୁତ କ୍ୱାଲିଟି ମେଡ଼ିସିନ ଫେଡ଼ିସିନ ହେଲେ ସେମାନେ ଚାରିଟା ତିରପାଲ ନିହାତି ତଳେ ଗୋଟେ ପକେଇବ, ଆଉ ଉପରେ ତିନିଟା ପାରିଲେ ଯେନା ସେ ମାଲ ଦେବେ। ତ ସେଇ ସକାଶେ ବାଧ୍ୟ ନା ଆମେ ଚାରିଟା ପାଞ୍ଚଟା ତିରପାଲ ରଖିଥାଉ ଗାଡ଼ିରେ। ଆଉ କେତେବେଳେ କେତେବେଳେ ଆମେ ହୋଟେଲ ଢାବାରେ ଶୋଇଥାଉ, ତ କେତେବେଳେ ଚୋରି ବି ଯାଏ। ତ ସେମାନେ ଦେଖୁଛୁ, ଗାଡ଼ି ଲାଇନ୍ ବହୁତ କଷ୍ଟ, ଫିର ବି ଆମକୁ ବଢ଼ିଆ ଲାଗୁଛି, ଉସତ ଲାଗୁଛି। କାହିଁ ବୋଇଲେ ଆମେ ଚାରିଆଡ଼େ ବୁଲୁଛୁ, ସେଥିଲାଗି ଭଲ ଲାଗୁଛି। ଖାଇଲୁ ପିଇଲୁ, ଗାଡ଼ି ଶୋଇଲୁ, ଏତିକି କଥା, ଟେନସନ୍ ନାହିଁ ଆମ ଟ୍ରାନ୍ସପୋର୍ଟିଂ ଗାଡ଼ିରେ। ଆସ୍ତେ ଆସ୍ତେ ଦେଖୁଥିବେ କେତେ ସୁନ୍ଦର ସେ ଚୌତି ଦେଲା ପ୍ରଶାନ୍ତ। ବାସ୍, ଆରାମସେ କେବେ ନାହିଁ ପାଗା ତୁ, ବାସ୍ ବାସ୍, ଆଡ଼କୁ ଟିକେ ଘିଚି ଦେ, ଆଡ଼କୁ ଟିକେ ଘିଚି ଦେ, ସାଇଡ୍ କରିଦେ। ବାସ୍ ବାସ୍। ତ ତାମାନେ ଏଇଟା ହେଇଗଲା କମ୍ପ୍ଲିଟ୍। ତାପରେ ଆମେ ରସି ଉପରେ ମାନେ ଛକି ମାରିଦେବୁ, ମାନେ ଜାଲି ମାରିଦେବୁ। ଆଉ ଯେତେ ଗାଡ଼ି ସ୍ପିଡ୍ ଗଲେ ବି ଆଉ ତିରପାଲ ଉଡ଼ିବାର ନାହିଁ କି ଟେନସନ୍ ନାହିଁ। ତ ଦେଖୁଥିବେ କେତେ ପୁରା ସାଇଜ୍ କାଠ ସବୁ ଲୋଡ଼ ହେଇଛି ରାୟପୁର, ଯୋଉଟାକି ଏତେ ଲାଗିଲା ଆମେ ଗୋଟେ ଦିନ ବରଗଡ଼ ଛିଡ଼ା ହଉଛୁ। ଯୋଉଟା ଆମ ଓଡ଼ିଶା ସରକାର ଯୋଉ ଫରେଷ୍ଟ ଅଫିସ୍ ଅଛି, ସେଠୁ ଆମକୁ ପରମିଟ୍ ବନେଇବା ଦେଉଛନ୍ତି ଗାଡ଼ିରେ, ଗୋଟେ ଦିନ ଲାଗିଯାଉଛି। ତ ସେମାନେ ବାହାରିଲୁ ଆମେ, ଚା ଟିକେ ପିଇବା, ଚା ପିଇକିନା ଆସିବା। ତା ତ ଲେବର ଆସିନାହାନ୍ତି, ପଛ ଡାଲା ଖୋଲିବା ଏବେ, ଏବେ ଖୋଲିବା ନାହିଁ, ତା ଲେବର ଆସନ୍ତୁ, ତାପରେ ଡାଲା ଖୋଲାଯିବ। ତ ସାଙ୍ଗମାନେ ଦେଖୁଥିବେ ପୁରା ରସି ତିରପାଲ ଖୋଲି ଦିଆଗଲା। ଏବେ ଆମେ ଚାଲୁ ଚା ପିଇବା ପାଇଁ। ଆଉ ଚା ଦୋକାନ ତ ସେ ଫାଳି ଅଛି, ତ ସେଠି ଯିବା, ଚା ପିଇଦେବା, ପଳେଇ ଆସିବା। ତ ସାଙ୍ଗମାନେ, ସକାଳୁ ସ୍ପେଶାଲ ଚା, ଆଉ ଚାଟା ନ ପିଇଲେ ନିଦ ଭାଙ୍ଗିବନି। ତ ତ ଆମେ କାମ କରିକି ଆସ, ନିଦ ଭାଙ୍ଗି ସାରିଲା, ଟିକେ ଚା ପିଇବା, ମନଟା ଟିକେ ଫୁର୍ତ୍ତି ଲାଗେ, ଭଲ ଲାଗେ। ଆଉ ତ ସାଙ୍ଗମାନେ, ଅଲରେଡ଼ି ଚା ପିଆ ପିଆ ସରିଲା, ଆଉ ଗୋଟେ ଅଧ୍ୟାୟ ସରିଲା। ଏବେ ଚାଲ ନାସ୍ତା କରିବା ପାଇଁ। ନାସ୍ତା ବନେଇବା ଲାଗି କହୁଥିଲା ସିମେଇ, ଇଏ ବନେଇ। ପାଖେ ଗୋଟେ ଅଛି ଚକୁଳି ଚିକେନ୍ ମିଳୁଛି, ଚକୁଳି ଚିକେନ୍ ଖାଇଦେବା। ଭୁବନେଶ୍ୱର ଯେହେତୁ ଆସିଛୁ, ନାଇଁ କି? ଚକୁଳି ଚିକେନ୍। ହଁ। ତ ସେ ଆର ସାଇଡ଼୍ରେ ଅଛି ଚକୁଳି ଚିକେନ୍ ବିକୁଛି, ନାସ୍ତା ମିଳୁଛି। ତ ଯିବା ନାସ୍ତା କରିଦେବା। ତ ସାଙ୍ଗମାନେ ଦେଖ ତ, ଆଜି ସକାଳୁ ସକାଳୁ ମୋ ନାସ୍ତା ହେଇଗଲା ଚକୁଳି କି ଚିକେନ୍। ଆଉ ତା ଆଳୁଟା କୋଉ ସାଇଜ୍ ଅଛି ଦେଖୁଥିବେ। ତ ଯିବା ଟେଷ୍ଟ କରିବା ଏବେ କେମିତି ଲାଗୁଛି ଚକୁଳି ଚିକେନ୍ ନାସ୍ତାଟା। ବହୁତ ଦିନ ପରେ ହେଲା ଭୁବନେଶ୍ୱରରେ। ଆଉ ଦେଖ ଲିଟି ପିସ୍, ମସ୍ତ ପିସ୍ ହେଇଛି, ବଢ଼ିଆ ପିସ୍ ହେଇଛି। ତ ନାସ୍ତା ମସ୍ତ ହେଇଛି ସାଙ୍ଗମାନେ। ତ ନାସ୍ତା କେମିତି?
ବଢ଼ିଆ ହେଇଛି, ଚକୁଳି ଚିକେନ୍।
ଚକୁଳି ଚିକେନ୍।
ଆଜି ଫାର୍ଷ୍ଟ ଟାଇମ୍ କହିନି ଆଉ।
First time.
ଭଲ ଲାଗଲା।
ସାଙ୍ଗମାନେ, ନାସ୍ତା ତ ବଢ଼ିଆ ଥିଲା, ମସ୍ତ ଥିଲା, ଟେଷ୍ଟି ଥିଲା ବି, ଚକୁଳି ବି ଥିଲା, ଚକୁଳି ଚିକେନ୍ ମସ୍ତ ଥିଲା। ଲେକିନ୍ ରେଟ୍ ଟିକେ ଅଧିକା ହେଇଗଲା ଆଉ କାରଣ ଆମେ ତ 30 ଟଙ୍କା ନାସ୍ତା କଲା ଲୋକ, ଦୁଇ ଜଣ 30 30 ହେଲେ 60 ଟଙ୍କା ନାସ୍ତା କଲା ଲୋକ। ଲେକିନ୍ ଆମକୁ ଚିକେନ୍ ଚକୁଳି ପଡ଼ିଗଲା 60 ଟଙ୍କା ଲେଖା ଜଣକା, ବୋଲେ 120 ଟଙ୍କା ଦୁଇ ଜଣ ବୋଲେ ରେଞ୍ଜ ବାହାରେ। କାହିଁକି ଆମ ଫୁଡ଼ିଂ ହେଉଛି 300 ଟଙ୍କା, ଡ୍ରାଇଭର ପୁଅ ଫୁଡ଼ିଂ ହେଉଛି 300 ଟଙ୍କା। ବୋଲେ 300 ଟଙ୍କା ଯାକ ଆମେ ଦିନ ହଜାର ଚଳିବାର ଅଛି। ଯାହା ବି ହଉ, ଖାଇଦେନା ପଳେଇ ଆସିଲୁ, ବଢ଼ିଆ ଥିଲା, ଟେନସନ୍ ନାହିଁ। ତ ଅଲରେଡ଼ି ଲେବର ବି ପହଞ୍ଚି ସାରିଲା, ଏବେ କାମ ବି ଚାଲୁ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଇଥିଲି ସାମାନ ନେଇ, ସାମାନ ନେଇ ଆସିଲେ ପିଲା ଆମ ଭାତ ରେଡ଼ି। ଏବେ ମୁଁ ପନିର ଧନା ପଳେଇ ଆସିଲି, ଗ୍ରୀନ୍ ମଟର, ପିଆଜ ଫିଆଜ କାଟି ସାରିଲା, ଏ ପନିର ମସଲା ବି ପଳେଇ ଆସିଛି। ତ ଆଜି ଗୋଟେ ହବ, କାଁ ବନାଇବା ରେ ବାବୁ?
ପନିର।
ପନିର ମସଲା।
ମସଲା।
मटर पनीर।
ମଟର ପନିର।
मटर पनीर आज बनेगा। कैसे बनेगा? मैं तो नहीं जानी।
ମୁଇଁ ତ ନାଇଁ ଜାନି ଏଟା।
हाँ, କେମିତି ହେବା?
ଏଟା ହେବା ହେନ୍ତା ଆଉ ଯେନ୍ତା ବନାସୁଁ।
ତ ସାଙ୍ଗମାନେ ଦେଖନ୍ତୁ ପନିର। ତ ଚାଲ ତ ଆଜି ମଟର ପନିର ବନା ଦେଖ, ଟ୍ରାଏଲ୍ କରବା, ନିଜେ ତ ଖାଇବାର ଅଛି ଆଉ ନାଇଁ କି? ତ ସାଙ୍ଗମାନେ, କେମିତି ହେବ ଆମ ମଟର ପନିର ଟିକେ କମେଣ୍ଟ କରି ଜଣେଇଦେବେ। ଆମେ ତ ବନଉଛୁ, ଶିଖୁଛୁ ନୂଆ ନୂଆ। ଆମେ ତ ସ୍ପେଶାଲ ମିସ୍ତ୍ରୀ ନାହିଁ, କିଛି ନାହିଁ। ଆମେ ହେଲୁ ଗାଡ଼ି ଡ୍ରାଇଭର ନାଇଁ କି, ଟ୍ରକ୍ ଡ୍ରାଇଭର। ତ ସାଙ୍ଗମାନେ, ଆମେ ଆଣି ପକେଇଛୁ 250 ପନିର, ଯେହେତୁ 2 ଜଣ ଅଛୁ। ଆଉ ଆକୁ ଛୋଟିଆ ଛୋଟିଆ ପିସ୍ରେ କାଟିଦେବା। ଆଉ ଫାର୍ଷ୍ଟ ଟାଇମ୍ ଏଇ ଖୋଲା ପନିର ବନଉଛୁ। ତ ମୁଇଁ ପ୍ରଗତି ହଉ କି ଓମଫେଡ ହଉ, ସେ ପକେଟ ବାଲା ମତେ ପସନ୍ଦ, ଇଏ ମତେ ଟିକେ ପସନ୍ଦ ନାହିଁ। କାହିଁ କ'ଣ ଅଛି କ'ଣ ନାହିଁ, କ'ଣ ମିଶେଇଛନ୍ତି କିଏ ଜାଣିଛି। ଯାହା ବି ହଉ, କମ୍ପାନୀ କମ୍ପାନୀ ନାଇଁ ପସନ୍ଦ ତ?
ହଁ।
Company company.
କମ୍ପାନୀଟା କମ୍ପାନୀ।
ତ ଆକୁ ଛୋଟିଆ ଛୋଟିଆ ପିସ୍ କାଟିନା ତେଲ ଟିକେ ଭାଜିଦେବା, ତାପରେ ଦେଖାଯାଉ। ତ କଟିଂଟା ହେଇଯାଉ ପହିଲା ମଟର ଛୋଟା ଯେତି। ତ ସାଙ୍ଗମାନେ, ଅଲରେଡ଼ି ତ ଦେଖୁଥିବେ ମୋ ତେଲ ଗରମ ହେଇଗଲା। ଏବେ ପନିରକେ ହାଲକା ଫୁଲକା ଟିକେ ଭାଜିଦେବା। ଆହା।
ଭିଡ଼ିଓ ବନାଉଛୁ ତ? ଭିଡ଼ିଓ ବନାଉଛୁ।
ଆଚ୍ଛା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଅଲରେଡ଼ି ତ ପୁରା ଲାଲ ହେଇଗଲା। ତାକୁ ଏବେ ଆମେ ହାଲକା ପାଣିରେ ଦେବା। ମୋତେ ପ୍ରାୟ ପାଣିରେ ଦିଅନି, ମୋତେ 2-3 ଜଣ କହିଲେ ନାହିଁ, ପାଣିରେ ଦେଲେ ପନିରଟା ଭଲ ହୁଏ। ତ ପନିରଟା ପାଣିରେ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ପନିର ପାଣିରେ ଦେଇଦେଲି, ସେଟା ବତୁରୁ ଥାଉ। ଏବେ ଆମେ ଦେଇଦେବା ପିଆଜ। ସେଇ ତେଲ ନା ଦେଇଦେଲି, ଯେହେତୁ ତେଲ ମୋ ଅଛି ସଫା ତେଲ, ତାପରେ ଡବଲ ସୋରିଷ ତେଲ ଅଛି ବୋଲେ ଆଉ ସୋରିଷ ତେଲ ତ ପକେଇ ହେବନି, ଫୋପାଡ଼ି ହେବନି, ତ ବାଧ୍ୟ ସେ ତେଲ ଦେବାକୁ ପଡୁଛି। ଏବେ ଅଳ୍ପ ତେଲ, କିଛି ଟେନସନ୍ ନାହିଁ, ଆମେ ତ ସାଙ୍ଗେ ସାଙ୍ଗେ ଖାଇବାର ଅଛି। ତ ସାଙ୍ଗେ ଦେଖନ୍ତୁ, ମୋ ପିଆଜ ତ ଆସ୍ତେ ଆସ୍ତେ ଲାଲ ହେବା ଉପରେ ବସିଲା ନା, ମାନେ ଗୋଲ୍ଡେନ୍ ଟାଇପ୍ର। ତ ଟିକେ କ'ଣ କରିବା, ଲୁଣ ଟିକେ ଦେଇଦେବା ଆମ। ତ ସାଙ୍ଗେ ଦେଖନ୍ତୁ, ପୁରା ଅଲରେଡ଼ି ତ ପିଆଜ ରେଡ଼ି ହେଇଗଲା। ଅଦା ରସୁଣ, କଞ୍ଚା ଲଙ୍କା, ଯେଉଁଟା ଆମ ଗିଲାସ ଅଛି, ଗିଲାସ କୁଟା ହେଇଥିଲା। ତାକୁ ବି ଭଲ ଭାବେ ଭାଜିଦେବା ଟିକେ। ମାନେ ମୋ ଅଦା ରସୁଣ ତ ରେଡ଼ି। ଦେଇଦେଲା ହଳଦୀ ପହିଲା। ତା ସାଙ୍ଗେ ଦେଖନ୍ତୁ, ଇଏ ମୋ ନିଜ ପେସା ମସଲା, ଯେଉଁଟା ମୁଁ ପେସା ନିଜେ ଆଣୁଛି। ବହୁତ ସାରା ମସଲା ମିଶିଛି ଏଟାରେ, ଅଲଗା ଆଉ କିଛି ନାହିଁ, ଏତିକି ବାସ୍। ଖାଲି ପନିର ମସଲା ପକେଇବା, ଟିକେ ଆକୁ ହେଇଯାଉ। ତ ସାଙ୍ଗେ ଦେଖନ୍ତୁ, ସିଆଡ଼େ ମସଲା ରେଡ଼ି, ଏପଟେ ଦେଖନ୍ତୁ ଆମ ଗ୍ରୀନ୍ ମଟର ଛଡ଼ା ଥୁଆ ହେଇଛି। ତ ଆକୁ ତ ମୁଁ ତେଲରେ ଭାଜିନି, ତ ଭଜା ହେଲେ ବି ସେମାନେ ଗାଡ଼ିରେ ସବୁଆଡ଼େ ତେଲ ହେଇଯିବ, ତ ସେଥିଲାଗି ଭଜା ହେଇନି। ତ ଏବେ ତେଲ ମସଲା ହିଁ ଦେଇଦେବା। ତ ବିନା ପାଣିରେ ଚାଲିଛି ଏପର୍ଯ୍ୟନ୍ତ ମୋ ପନିର ମସଲା, ମଟର ପନିର ହବ। ତ ଦେଖନ୍ତୁ, ଆକୁ ବି ଭଲସେ ଭାଜିଦେବା। ତ ସାଙ୍ଗମାନେ, ଦେଇଦେବା ଟମାଟୋ। ତ ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ମସଲା ଯେଉଁ ଅଦା ରସୁଣ ଆମ କୁଟା ହେଇଥିଲା, ସେ ପାଣି ଧୁଆଟା ଦେଇଦେବା। ଟମାଟୋ ମସଲା ସିଝିବା ପାଇଁ ହିଁ ପାଣି ଅଳ୍ପ ଟିକେ ଜଷ୍ଟ ଜାଣ ନ ଜାଣ ଦେବା ଅଛି, ଅଧିକା ବି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସେ ମୋ ମସଲା ରେଡ଼ି ହେଇଗଲା। ତ ଏବେ ମୋ ପନିର ଯେଉଁଟା ଅଛି, ତାକୁ ଦେଇଦେବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ପନିର ପାଣିରେ ଦେଲାକୁ ବଡ଼ ବଡ଼ ସାଇଜ୍ ହେଲା। ମୁଁ ଛୋଟ ଛୋଟ ପିସ୍ କାଟିଥିଲି, ଭାଜି ଦେଲାକୁ ଆଉ ଟିକେ ଛୋଟ ହେଇଯାଇଥିଲା, ପାଣି ଦେଲା ସେ ଆଉ ଟିକେ ଫୁଲିଗଲା। ତ ସାଙ୍ଗମାନେ, ମୋ ମଟର ପନିର କେମିତି ହେଇଛି ଟିକେ ପ୍ଲିଜ୍ କମେଣ୍ଟ କରିନା କହିବେ। ମୋତେ ଅଧିକା ଆଉ କିଛି ଜଣା ନାହିଁ, ଆଉ ମୋ ପାଖେ କିଛି ଅଧିକା କିଛି ମସଲା ନାହିଁ। ଏତିକି ଭିତରେ ଆମ ପନିର ମସଲା ପଡ଼ିଲା, ଟୋଟାଲ ଢାଳିଦେବା। ପନିର ମସଲା ତ ତା ଯେଉଁ ସେଣ୍ଟ ଆସେ, ବଢ଼ିଆ ସେଣ୍ଟ ଆସେ। ମାନେ ବର୍ତ୍ତମାନ ରୁଟି ଲାଗି ଏକ ନମ୍ବର, ବାକି ଆମେ ଭାତ ଖାଇବ ମାନେ ପାଣି ହିଁ ଦେବୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା କଷା ତ ହେଇଗଲା। ଆକୁ ଆଉ ବାରମ୍ବାର ଚଲେଇବାକୁ ଟିକେ ପଡୁଛି, କାହିଁକିନା ସେ ତଳି ଲାଗିଯିବା ସମ୍ଭାବନା ଅଛି, ଜାଳ ବି କମ୍ ଅଛି। ତ ମୋ ପନିର ବି କଷା ହେଇଗଲା। ଏବେ ଦେଇଦେବା ପାଣି, ଦେଲେ ପାଣି ଥିଲା। ଦେଖୁଥିବେ, ଯେହେତୁ ଆମେ ଭାତରେ ଖାଇବୁ ପନିର, ତ ପାଣି ଟିକେ ନଦେଲେ ଅସୁବିଧା ହେଇଯିବ। ଦେଖ ଦେଖ, ବଢିଆ ସେ ହେଇଗଲା ପନିର, ଯୋଉଟାକି ଆମେ ଚକୁଳି ଚିକେନ୍ ନାସ୍ତା କଲୁ 120, ଆମ ପନିର ଭାତ ହେଇଯିବ 120ରେ। ନାଇଁ, ଇଏ ତ 50 ଟଙ୍କା, ମସଲା ଫସଲା ବି 25 ବୋଲେ ଚାଉଳ 20। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଶାନ୍ତ ଏବେ ଅଗରବତୀ ଦେବ। ପ୍ରଶାନ୍ତ, ପୂଜାପୂଜି କରସୁ ଭାଇ?
କରସି।
ଘରେ?
ଘରେ।
ପଢିଲା ବେଳକୁ ନାଇଁ?
ହଁ।
ସାଙ୍ଗମାନେ, ଇଏ ହେଲା ଆମ ଲାଇଫ। କେତେବେଳେ ମିଳିଲେ ଭୋକରେ, କେତେବେଳେ ମିଳିଗଲେ ଖାଇବୁ ବିନ୍ଦାସ, ନାଇଁ ଖାଇଲେ ବିନ୍ଦାସ ବି ଭୋକରେ ଉପାସ ଶୋଇବୁ। ଆଉ କୋଉଠି ପାଣି ମିଳିଲେ ତ ଗାଧୁଆ ଲାଗି ଗାଧେଇବୁ, ନହେଲେ ବି 2 ଦିନ 3 ଦିନ ଯାକେ ଗାଧେଇବାକୁ ପାଣି ବି ମିଳେନି। ତ ଯାହା ହଉ, ପ୍ରଶାନ୍ତ ଆସିଲା, ସେ ଅଗରବତୀ ଦେଇନା ଯାଉ ଟିକେ। ତ ଚାଲ ଆମେ ଖାଇବା ପାଇଁ। ଅଲରେଡି ତ ଆମ ଖାଇବା ରେଡି ହେଇଯାଇଛି, ଗାଧା ଫାଧା ସରିଗଲା ଯେହେତୁ। ତ ସାଙ୍ଗ ଦେଖନ୍ତୁ, ଖାଇବାରେ ଆଜି ଆଉ କିଛି ନାହିଁ, ପନିର ଆଉ ପନିର କି ଭାତ ହେଇଗଲା। ତ ଯିବା ଖାଇଦେବା। ଆଉ କାଲି ପନିର ଖାଇଲି ଯୁବରାଜ, ଏତିକି ବଡ଼ ବଡ଼, ଏତିକି ବଡ଼ 4 ପିସ୍ ଦେଇଥିଲା, ଆଉ ତ ଭଲ ତରକାରୀ ଟିକେ ଦେଇଥିଲା ନାଇଁ, 120 ନେଇଥିଲା। ଆଜି ଆମେ 120 ଟୋଟାଲ ବନେଇଦେଲୁ ପୁରା କଡ଼େଇ ରଙ୍ଗେ। ପନିର ପୁରା ଘରୁଆ ଷ୍ଟାଇଲରେ ହେଇଛି ପନିରଟା, ଅଳ୍ପ ମସଲା, ମସଲା କିଛି ଖାସ୍ ପଡ଼ିନି, ଏବେ ଠିକଠାକ ଅଛି। ତ ଯିବା ଖାଇଦେବା। ହେଠି ପଳେଇ ଆସିଲା, ଟିକେ ରାଗ ହେଇଗଲା। ତ ସାଙ୍ଗମାନେ, ଫାଇନାଲି ଆମ ଗାଡ଼ି ଅଲରେଡ଼ି ସରିଗଲା। ଆଉ କିଛି ତ ପ୍ରୋଗ୍ରାମ ନାହିଁ, ଗୋଟେ ପ୍ରୋଗ୍ରାମ ଅଛି ତେଲ ଲୋଡ଼ ହେବା ପାଇଁ ଯେ, ବାକି ଯଦି ଆଜି ତେଲ ଲୋଡ଼ ତ ଭଲ କଥା, ନହେଲେ ତ ଧାନ ଖୋଜିବୁ ପଳେଇବୁ ଧାନ ଲୋଡ଼ିଂ ପାଇଁ। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି। ଆମେ ତ ଅଲରେଡ଼ି ସରିଛି, ଆମକୁ ତ ଆଉ ରିସିଭିଂ ଫିସିଭିଂ କିଛି ମିଳିନି। ରିସିଭିଂ ମିଳିଲା ପରେ ଯାଇ କଥାବାର୍ତ୍ତା। ଆଉ ତ ସାଙ୍ଗମାନେ, ଅଲରେଡ଼ି ଦେଖନ୍ତୁ ଆମ ଖାଲି ହେଇଗଲା, ଯୋଉଟାକି 4 ବଜେ ଖାଲି ସରିଲା ନା, ହେଲେ ରିସିଭିଂ ମିଳୁଛି 9 ବଜେ। ତ ଏବେ ତାହେଲେ ରିସିଭିଂ ମିଳିଗଲା। ଆଉ କ'ଣ କହିବୁ, କିଛି କାମ ନାହିଁ, ଯିବା ଭାତ, ସେଇ ଭାତ ତ ପନିର ତ ଅଛି ଆମ, ଖାଇଦେନା ଯିବା ଓମ୍ପି ପାର୍କ ନା ସେ ସାଲେପୁର, ସରି, ଆମ ଜଗତସିଂହପୁର ରାସ୍ତା ଦେଲା ଶୋଇବା। ପେଟ୍ରୋଲ ପମ୍ପ ଦେଖା ଟିକେ ଶୋଇପଡ଼ିବା। ଆଉ ଜଗତସିଂହପୁର ଧାନ ଲୋଡ଼ ବାଲେ ପ୍ରୋଗ୍ରାମ ହେଇଗଲା। ଚାଲନ୍ତୁ। ଆଉ ଦେଖୁଛ, ପ୍ରଶାନ୍ତ ତ ବାଢ଼ବା ଲାଗି ବସିଛି। ତ ସେ ଆମ ସେଇ ପନିର ଅଛି, ଭାତ ଅଛି, ଯା ଖାଇଦେବା ଭଲସେ ଟିକେ ଟିକେ। ସେ ପନିର ଅଛି, ଭାତ ଅଛି, ଯା ଖାଇବା, ଖାଇନା ବାହାରି ଯିବା ଏଇଠୁ। ଆଉ ଦେଖୁଛ ମଶା କେତେ ରେଞ୍ଜରେ ଉଡୁଛନ୍ତି ମଶା, ବାପ ରେ ବାପ, ଏତେ ମଶା ପାଗଳ ହେଇଯିବେ। କେମିତି ଯିବି ବାବୁ? ବାସି ଭାତକୁ ବାସି ତୁନ ମସ୍ତ।
ଖରାପ ନାହିଁ।
ଯାହା ବି ହଉ, ଖାଇବା ଟେଷ୍ଟି ଟେଷ୍ଟି ନା କାଁ? ତ ସାଙ୍ଗମାନେ, ରାନ୍ଧିଥିଲୁ 12 ବଜେ ଆମେ, ତ 12 ବଜେ 1:30 2 ବଜେ ଖାଇବା ହେଇଥିଲା। ତାପରେ ସନ୍ଧ୍ୟା 9 ହେଲା, ରାତି 9 ହେଲା ଖାଉଛୁ। କିଛି ଖରାପ ଖରାପ କିଛି ହେଇନି, ବଢିଆ ହେଇଛି। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଜଗତସିଂହପୁର।
ଯୋଉଟା ଜଗତସିଂହପୁର ତ ପହଞ୍ଚିଲୁ, ଜଗତସିଂହପୁର 20 କିଲୋମିଟର ପଛ ଅଛୁ। କନ୍ଦରପୁର ଜଷ୍ଟ ଆସିଲା ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଠି ପହଞ୍ଚିଯାଇଛୁ। ତ ଗାଡ଼ି ସିଆଡ଼େ ଯୋଉ ସାଙ୍ଗମାନେ ସହିତ ଫୋନ୍ କରିନା ପଚାରିଲି, ଗାଡ଼ି ପ୍ରବଳ କଣ୍ଟାରେ, ତ ସେଥିଲାଗି ଆଉ ସିଆଡ଼େ ଯାଇନି। ଏଠି ଯେତେ ଜାଗା ଅଛି ପେଟ୍ରୋଲ ପମ୍ପରେ ଲଗେଇଦେଲୁ। ଆଉ ଦେଖ, ସିଆଡ଼େ ପଛପଟେ ପେଟ୍ରୋଲ ପମ୍ପ ଅଛି। ଏପଟେ ସବୁ ଗାଡ଼ି ଛିଡ଼ା ହେଇଛନ୍ତି। ତ ପ୍ରଶାନ୍ତ ଅଲରେଡ଼ି ଶୋଇ ସାରିଲାନ, ତ ମୁଁ ଚାଲିଲି ଶୋଇବା ପାଇଁ। ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଦୟାକରି ପ୍ଲିଜ୍ ଟିକେ ମୋ ଲାଗି ସବସ୍କ୍ରାଇବ୍ ଟିକେ କରିଦେବେ। ତ ରହିଲି, ଗୁଡ୍ ନାଇଟ୍, ବାଏ ବାଏ।